ବର୍ଷ ଟିଟିଲାଗଡ଼ର 75ତମ ମହାଶିବରାତ୍ରି ମେଳା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ରବିବାର ସନ୍ଧ୍ୟାରେ ଶିବରାତ୍ରି ମେଳା ପାଇଁ ପ୍ରସ୍ତୁତି ସରିଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀର ବ୍ୟବସ୍ଥା କରାଯାଇଥିଲା। ପ୍ରଥମେ କୁମୁଡ଼ା ପାହାଡ଼ ଉପରେ ହୋଇଥିବା ଲାଇଟ୍ ବ୍ୟବସ୍ଥାର ଉଦ୍ଘାଟନ କରିଥିଲେ ବିଧାୟକ ଶ୍ରୀ ନବୀନ ଜୈନ, ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ, ପୌର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଚନ୍ଦନ ଶତପଥୀ। ଏହାପରେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ଅବସରରେ ଟ୍ରଷ୍ଟି ସଞ୍ଜୀବ ପାଢ଼ୀ ଅତିଥିଙ୍କୁ ସ୍ୱାଗତ କରିବା ସହ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ ଲୋକଙ୍କ ସହଯୋଗରେ ଟିଟିଲାଗଡ଼ର ବିକାଶ କରିବୁ ବୋଲି କହିବା ସହ ବିଧାୟକ ପ୍ରାୟ ଏକ ମାସ ଧରି ଏହି ମେଳାର ତଦାରଖ କରୁଥିବା କହିଥିଲେ। ସେହିପରି ବିଧାୟକ ଶ୍ରୀ ନବୀନ ଜୈନ ଚଳିତ ବର୍ଷ କୁମୁଡ଼ା ପାହାଡ଼ ଉପରକୁ ଯିବା ପାଇଁ ସୁନ୍ଦର ଲାଇଟ୍ ବ୍ୟବସ୍ଥା, ଦୋଳି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ସ୍ଥାନ ସମ୍ପ୍ରସାରଣ କରିବା ସହ ବାହାରୁ ତଥା ସ୍ଥାନୀୟ ଲୋକ ଯେଉଁମାନେ ମେଳାରେ ଦୋକାନ ଲଗାଇଥାନ୍ତି, ସେମାନଙ୍କ ପାଇଁ ଦୋକାନ ଭଡ଼ାର 10% ଛାଡ଼ କରିଥିବା କଥା କହିବା ସହ ମୁଖ୍ୟମନ୍ତ୍ରୀଙ୍କୁ ମେଳା ପାଇଁ ନିମନ୍ତ୍ରଣ କରିଛନ୍ତି। ତା ସହ ଶିବରାତ୍ରି ମେଳା ଦିନ ଦେଶୀ ମଦଭାଟି, ଏଫଏଲ୍ ସୋପ୍ ତଥା ସହରର ସମସ୍ତ ଆମିଷ ଦୋକାନ ବନ୍ଦ କରିବାକୁ ପ୍ରସ୍ତାବ ଦେଇଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀ ଭବାନୀ ପ୍ରସାଦ ହୋତା।
ଡେଭଲପମେଣ୍ଟ ଚାଲୁଛେ। ମୁଁ ଭାବୁଛେ ଆମ ପଶ୍ଚିମ ଓଡ଼ିଶା ଟିଟିଲାଗଡ଼ ଯେତେ ଡେଭଲପମେଣ୍ଟ ଚାଲୁଛେ, ଏତେ କୌଣସି ଜାଗାରେ ନେଇ ଚାଲୁଥିବା। ଆଜି ରୋଡ଼ ରାସ୍ତା ଦେଖୁନ୍, ବିଦ୍ୟୁତ ଖୁଣ୍ଟରେ ଲାଇଟ୍ ଦେଖୁନ୍ କି ଯେନ୍ ବିଗତ ସରକାରରେ ଆମ ଟିଟିଲାଗଡ଼ବାସୀ 8 ଦିନେ, 9 ଦିନେ, 10 ଦିନେ ପାଣି ପାଉଥିଲେ, ମୁଇଁ ଆଜି ଡବଲ ଇଞ୍ଜିନର ସରକାର ବସିଲା ପରେ ଛାତିରେ ହାତ ପିଟି କହୁଛି, ଆମର ଡବଲ ଇଞ୍ଜିନ ସରକାର ହେଲା ପରେ ଟିଟିଲାଗଡ଼ ମ୍ୟୁନିସିପାଲିଟିରେ ପ୍ରତ୍ୟେକ ଦିନ ପାଣି ଆସୁଛି। ରୋଡ଼ ରାସ୍ତା ସଫେଇ, I love ଟିଟିଲାଗଡ଼ର ଯେନ୍ ହାସା ମାନେ 5 କୋଟି ଟଙ୍କା ଲୋନ୍ ଆଣିକି କରିଥିଲେ, ଆଜି I love Titilagarh ଆପଣମାନେ ଦେଖନ୍ତୁ, ଓଭରବ୍ରିଜକେ ଦେଖନ୍ତୁ ଆପଣମାନେ। ଇହାଦେ ସମସ୍ତ ଓଭରବ୍ରିଜର ମାସେ ଭିତରେ କଲର ଫଲର, ଟାଇଲ୍ସର କାମ, ଯେତେ କାମ ଅଛି, ମୋର ଅଞ୍ଚଳ, ମୋ ନିର୍ବାଚନ ମଣ୍ଡଳୀ ଯେତେ ଜାଗା ଅଛି, ସବୁ ଜାଗାରେ ଉନ୍ନତିମୂଳକ କାମ ହେବ। ଯେନ୍ ପଞ୍ଚାୟତରେ ପାଣିର ସମସ୍ୟା ରହିଛି, ପଞ୍ଚାୟତର ଆଗାମୀ ଦିନେ ପାଣିର ସମସ୍ୟା ନେଇ ରହେ। ରୋଡ ରାସ୍ତା, ମୋହନ ସରକାର ଲୋକଙ୍କ ସରକାର, ଆମେ ପ୍ରତିଶ୍ରୁତି ଦେଇଛନ୍ ଆମ ସରକାର କି 2029 ସୁଦ୍ଧା ଆମେ ବ୍ଲକରୁ ମ୍ୟୁନିସିପାଲିଟି, ଏନ୍ଏସିରୁ କି ଆମ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ କୌଣସି ଜାଗାରେ ବିନା ରୋଡ। ଯେମିତି ଆଜି ଆପଣ ଦେଖୁନ୍, ବିଗତ 24 ବର୍ଷ ସରକାରରେ ରୋଡ ରାସ୍ତା ମେଟଲିଂ ନେଇ ହେବାର ତାଲ କେତେ ରୋଡ ଦଉଛୁଁ। ଏବେ ସତଲା ବ୍ଲକରେ ମୁଁ ମଝି ଯାଇଥିଲି ବନପଡ଼ା। ବନପଡ଼ା ଗଲା ମୋ ଧୋବ ଗାଡ଼ି ଲାଲ ହେଇଯାଇଥିଲା, ଯେ ହିସାବରେ ଧୂଳି ଉଡୁଛି। ମୁରୁମ ପର୍ଯ୍ୟନ୍ତ ସେମାନେ କାମ ନି କରି କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି ଟିଟିଲାଗଡ଼ ବ୍ଲକରେ, ଟିଟିଲାଗଡ଼ ମ୍ୟୁନିସିପାଲିଟିରେ କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି। ଲେକିନ ଏବେ ଡବଲ ଇଞ୍ଜିନର ସରକାର ହେଲା, ଦୁର୍ନୀତିଗ୍ରସ୍ତ ବନ୍ଦ ହେଲା। ନେତ୍ରୀ ଯେନ୍ ହୀନ ରାଜନୀତି କରୁଛି, ଲୋକଙ୍କୁ ଯେ ଅପେକ୍ଷା କରୁଛି, ସେମାନେ ବସ୍ତି ଯାଆନ୍ତୁ। ଲୋକଙ୍କ ସାମନେ ସେମାନେ ଲଜ୍ଜିତ ହେଇଯାଇଛନ୍। ସେମାନେ 10 ବର୍ଷ କିଛି କରି ନାଇଁ ପାରିଲେ। ଲେକିନ ଡବଲ ଇଞ୍ଜିନର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୋହନ ଚରଣ ମାଝୀ, ତାଙ୍କ ବିଶେଷ କରି ଆମ ବଲାଙ୍ଗୀର ଅଞ୍ଚଳରେ ତାଙ୍କ ଦାଦନ ଖଟିଯିବା ସମସ୍ୟା ପାଇଁ ଦୂରୀ ହେବା ଆଉ ତାଙ୍କ ଆଖି ଦୃଷ୍ଟି ସଦା ରହିଛି ବଲାଙ୍ଗୀର ଜିଲ୍ଲାରେ। ଆଉ ବିଶେଷ କରି ମୁଁ ଭାବୁଛି ମୋ ନିର୍ବାଚନ ମଣ୍ଡଳୀରେ ତାଙ୍କ ଆଶୀର୍ବାଦ ଦୃଷ୍ଟି ବହୁତ ରହିବା।
ଟିଟିଲାଗଡ଼ରୁ ସମ୍ବାଦଦାତା ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।